ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଫିସର ଗୁରୁପ୍ରସାଦ ମହାପାତ୍ରଙ୍କର ପରଲୋକ। ସେ କେନ୍ଦ୍ର ସରକାରଙ୍କର ଡିପିଆଇଆଇଟି ସଚିବ ଥିଲେ। ସେ 1986 ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଥିଲେ। ତାଙ୍କ ପରଲୋକରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଗୁରୁପ୍ରସାଦ ମହାପାତ୍ର ଦୀର୍ଘଦିନ ଧରି ଦେଶର ସେବା କରି ଆସୁଥିଲେ। ତାଙ୍କର ଅବଦାନ ସବୁଦିନ ମନେ ରହିବ ବୋଲି ପୀୟୁଷ ଗୋଏଲ ଟ୍ୱିଟ୍ କରିଛନ୍ତି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଶିବାନନ୍ଦ, ଇଏ ଏକ ଦୁଃଖଦ ଖବର ଯେ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଫିସର ଗୁରୁପ୍ରସାଦ ମହାପାତ୍ରଙ୍କର ପରଲୋକ ଘଟିଛି। କେଉଁଭଳି ପରିସ୍ଥିତିରେ ତାଙ୍କର ପରଲୋକ ହୋଇଛି, କ'ଣ ସୂଚନା ବର୍ତ୍ତମାନ ଏ ବାବଦରେ ଆପଣଙ୍କ ପାଖରେ ରହିଛି ଶିବାନନ୍ଦ?
ନିଶ୍ଚିତ ଭାବେ ସୁପ୍ରିୟା, ଏକ ଦୁଃଖଦ ଖବର ଓଡ଼ିଶା ପାଇଁ ହିଁ। ଓଡ଼ିଶାରେ ଜନ୍ମିତ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଫିସର, ଆଇଏଏସ୍ ଅଫିସର ଗୁରୁପ୍ରସାଦ ମହାପାତ୍ର ଶନିବାର ଦିନ କୋଭିଡ-19ରେ ତାଙ୍କର ମୃତ୍ୟୁବରଣ ହୋଇଛି। ସେ ଏମ୍ସରେ, ଦିଲ୍ଲୀ ଏମ୍ସରେ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ ଏବଂ ଯୋଉଠାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରୁଥିବା ନେଇକି ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି। ତେବେ ମହାପାତ୍ର ଏମ୍ସରେ ମିଡ୍ ଏପ୍ରିଲରେ ହିଁ ଆଡମିଟ୍ ହୋଇଥିଲେ ଏବଂ ସେବେଠାରୁ ତାଙ୍କର ଟ୍ରିଟମେଣ୍ଟ ସେଠାରେ ଜାରି ରହିଥିଲା। ସେ ବର୍ତ୍ତମାନ ଭାରତ ସରକାରଙ୍କର ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ ଡିପିଆଇଆଇଟି ର ସଚିବ ଭାବରେ ସେ କାର୍ଯ୍ୟ କରୁଥିଲେ ଏବଂ ଅଗଷ୍ଟ 2019 ମସିହାରେ ସେ ସେକ୍ରେଟାରୀ ଭାବରେ ଯୋଗଦାନ କରିଥିଲେ। କିନ୍ତୁ ସେ ମହାପାତ୍ର ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଚେୟାରମ୍ୟାନ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ତା ସହିତ 1986 ବ୍ୟାଚର ଗୁଜୁରାଟ କ୍ୟାଡର ଅଫିସର, ଜଏଣ୍ଟ ସେକ୍ରେଟାରୀ ଭାବରେ ମଧ୍ୟ ଡିପାର୍ଟମେଣ୍ଟ ଅଫ କମର୍ସରେ ମଧ୍ୟ କାର୍ଯ୍ୟ କରିଥିଲେ। ସେମିତି ଗୁଜୁରାଟରେ ମଧ୍ୟ ମ୍ୟୁନିସିପାଲ କମିଶନର ଭାବେ ମଧ୍ୟ ଅନେକ କାର୍ଯ୍ୟ ସୁରଟରେ ସେ କରିଛନ୍ତି ଏବଂ ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଅବଦାନ ଅନେକ। କାରଣ ଯେତେବେଳେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଚେୟାରମ୍ୟାନ ଭାବରେ କାର୍ଯ୍ୟ କରିଥିଲେ, ସେତେବେଳେ ଓଟିଭିକୁ ବିଶେଷ ଭାବେ ଡାକି ଏକ ସ୍ୱତନ୍ତ୍ର ସାକ୍ଷାତକାର ମଧ୍ୟ ଦେଇଥିଲେ ଏବଂ ସେତେବେଳେ ଓଡ଼ିଶାରେ କିଭଳି ଭାବେ ଏୟାରପୋର୍ଟର ବିକାଶ ହେଇପାରିବ ଏବଂ ଭୁବନେଶ୍ୱରରେ ଯୋଉ ଦ୍ୱିତୀୟ ଏୟାରପୋର୍ଟର ପରିକଳ୍ପନା ରାଜ୍ୟ ସରକାର କରିଥିଲେ, ତାହାର ସେ ସହଯୋଗର ହାତ ମଧ୍ୟ ବଢେଇଥିଲେ। ତା ସହିତ ଯେତେବେଳେ ଆଲୋଚନା ଚାଲିଥିଲା ଡାକୋଟା ବିମାନକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଅଣାଯିବ, ସେ ଦିଗରେ ତାଙ୍କର ମଧ୍ୟ ସହଯୋଗର ହାତ ଥିଲା ଏବଂ ସେ କହୁଥିଲେ ଯେ ରାଜ୍ୟ ସରକାର ତାଙ୍କର ସହାୟତା ନିଅନ୍ତି, ତାହେଲେ ସେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଡାକୋଟାକୁ ଓଡ଼ିଶାରେ ଆଣିକି ରାଜ୍ୟ ସରକାରଙ୍କୁ କିଭଳି ହସ୍ତାନ୍ତର କରାଯାଇପାରିବ, ସେ ଦିଗରେ ମଧ୍ୟ ସେ ବହୁତ କିଛି ଅଫିସିଆଲ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହିଁଥିଲେ। ଏବଂ ବିଶେଷ ଭାବେ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ନିର୍ମଳ ଭାବମୂର୍ତ୍ତି ରହିଥିଲା ଏବଂ ସମସ୍ତେ ତାଙ୍କୁ ଆଦର କରୁଥିଲେ ଏବଂ ଓଡ଼ିଆ ହିସାବରେ ଓଡ଼ିଶାରେ ବହୁତ କିଛି କରିବା ପାଇଁ ସେ ଚେଷ୍ଟିତ ଥିଲେ। ଏବଂ ଆପଣ ଜାଣିଥିବେ, ଆଜି ଯେତେବେଳେ ଏଇ ଦୁଃଖଦ ଖବର ଆସିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରାଳୟ ଏ ଶୋକ ବାର୍ତ୍ତା ସମସ୍ତେ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଶୋକର ଲହରୀ ଖେଳି ଯାଇଛି। ନିଶ୍ଚିତ ଭାବେ ଓଡ଼ିଆ ପାଇଁ ବା ପ୍ରତ୍ୟେକ ଓଡ଼ିଆ ଆଜି ଦିଲ୍ଲୀରେ ତାଙ୍କୁ ଭାବୁଛନ୍ତି, କାରଣ ବିଶେଷ ଭାବେ ସଭା ସମିତିରେ ଓଡ଼ିଆ ଅର୍ଗାନାଇଜର ମାନେ ତାଙ୍କୁ ଡାକନ୍ତି, ସେ ଆସିଥାନ୍ତି। ଅନେକ ସମୟରେ ସେମାନେ ଟାଇମ ଦିଅନ୍ତି। ଅନେକ ପ୍ରବାସୀ ଓଡ଼ିଆ ଏକାଠି ହଉଥିବା ସମୟରେ ସେ ଆସିଥାନ୍ତି, ଅନେକ ବାର୍ତ୍ତା ମଧ୍ୟ ଦିଅନ୍ତି। ଓଡ଼ିଶା ନେଇକି ବହୁତ କିଛି ପରିକଳ୍ପନା ଥିଲା ତାଙ୍କର।
ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି ଗୁରୁପ୍ରସାଦ ମହାପାତ୍ରଙ୍କ ବିୟୋଗରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।